ଆପଣମାନେ ଖାଲି ଗୋଟିଏ ଜିନିଷ ଜାଣିଥାନ୍ତୁ, ଆଜି ଉକ୍ତିର ମୂଳ କାରଣ ହେଉଛି ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସର ଯେଉଁ ଚୋରା ପୀରତି ଚାଲିଛି, ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆୟକର ବିଭାଗର ଚଢ଼ଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯେଉଁ ନେତାମାନଙ୍କୁ ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର ଏବଂ କଂଗ୍ରେସକୁ ଟ୍ୟାଗ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯେଉଁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ବି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯେଉଁ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ୟାକୁ ନେଇକରି ନିଶ୍ଚିତ ଭାବେ ଉତ୍ତର ଦେବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦଗଣ, ସେମାନେ ଆଜି ସଂସଦରେ ଥିବା ଗାନ୍ଧିଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛନ୍ତି ଯେ କଂଗ୍ରେସର ଏଇ ଯେଉଁ ଦୁର୍ନୀତି ବା ଦୁର୍ନୀତିର ଗନ୍ତାଘର, ସେଇ ଜିନିଷ କେମିତି ବନ୍ଦ ହଉ ଏବଂ ତା ବିରୁଦ୍ଧରେ ସେ ପ୍ରତିବାଦ ମଧ୍ୟ କରିବାକୁ ଯାଇଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ।